ମହାପ୍ରଭୁଙ୍କର ଚଳିତ ଘୋଷଯାତ୍ରା ବିନା ଭକ୍ତରେ ହେଉଛି। କେବଳ ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ଏ ଦୁଇ ବିଭାଗର ଉତ୍ତମ ସମନ୍ୱୟରେ ମହାପ୍ରଭୁଙ୍କର ଘୋଷଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ପ୍ରଥମେ ବଳଭଦ୍ରଙ୍କର ରଥ ଟଣାଯାଇଥିଲା ଏବଂ ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ନୀତିକାନ୍ତି ହୋଇ ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀତି ଗୋଟାଏ ଘଣ୍ଟା ପୂର୍ବରୁ ସରିଥିଲା ଏବଂ ଯାହାକି ମହାପ୍ରଭୁଙ୍କର ରଥ ଟଣା ନୀତି ଯାହା ଥିଲା ତାର ଯଥେଷ୍ଟ 3 ଘଣ୍ଟା ପୂର୍ବରୁ ରଥ ଟଣା ଯାଇଥିଲା। କହିପାରିବା 11ଟାରୁ 11:50 ମଧ୍ୟରେ ଛେରା ପହଁରା ନୀତି ସରିଥିଲା ଏବଂ ତାରି ଭିତରେ ମହାପ୍ରଭୁଙ୍କର ଯେଉଁ ଥିଲା ପହଣ୍ଡି ବିଜେ ଆରମ୍ଭ ହୋଇଥିଲା 7ଟାରୁ ଏବଂ 7ଟାରୁ 9:20 ମଧ୍ୟରେ ସରିଥିଲା ପହଣ୍ଡି। ନିଶ୍ଚିତ ତାପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହୋଇଥିଲା ସମ୍ପୂର୍ଣ୍ଣ ସମାନ 12ଟାରେ ଏବଂ ଏବେ ବର୍ତ୍ତମାନ 3ଟା 55 ମିନିଟ୍ରେ ମହାପ୍ରଭୁଙ୍କର ଏ ତିନି ରଥ ମଧ୍ୟରୁ ବଡ଼ ଭାଇ ବଳଭଦ୍ରଙ୍କର ଅର୍ଥାତ୍ ତାଳଧ୍ୱଜ ରଥ ଏଠି ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିଥିଲେ ଏବଂ ଏବେ 3ଟା 55ରେ ବଡ଼ ଭାଇଙ୍କର ରଥ ପହଞ୍ଚିବା ପରେ ଏବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ 5:30 ଅଥବା 5:40 ମଧ୍ୟରେ ଏବେ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛନ୍ତି। କହିପାରିବା ଏକ ଭାବାବେଗ ପରିବେଶ, କାରଣ ଭକ୍ତ ବିହୁନେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଲା। ବଡ଼ଦାଣ୍ଡରେ ଯେତେ କୋଠା ଥିଲା ସେ କୋଠା ଉପରେ ଅନେକ ଭକ୍ତ ଯେଉଁମାନଙ୍କର ଘର, ସେମାନେ ଦୀପଟିଏ ଜାଳି ଆଖିରେ ଲୋତକର ଧାର, ପ୍ରଶାସନିକ ଅଧିକାରୀମାନଙ୍କର କଟକଣା ସବୁର ଭିତରେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଶ୍ରୀଗୁଣ୍ଡିଚା ଏବେ ଶ୍ରୀଗୁଣ୍ଡିଚା ଅଭିମୁଖେ ତିନି ରଥ ବାହାରି ଏବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ଏବଂ ସିଧାସଳଖ କହିବାକୁ ଗଲେ ଗୋଟେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଏକ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା, କାରଣ ସେବାୟତମାନେ ଖାଲି ପାଦରେ ସେମାନେ ରଥ ଟାଣି ଆଣିଥିଲେ। ଏକ ଭିନ୍ନ ଭିନ୍ନ ପରିବେଶ ଥିଲା ଏବଂ ଉପରେ ବାଦଲ ଥିଲେ ମଧ୍ୟ ବର୍ଷା ନଥିଲା ଏବଂ ପ୍ରଚଣ୍ଡ ରୌଦ୍ର। ତାପରେ ଯେଉଁ ଦମକଳ ବାହିନୀକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେମାନେ ପୁରୀ ବଡ଼ଦାଣ୍ଡକୁ ଜଳାର୍ଣ୍ଣବ କରିଥିଲେ। ଅର୍ଥାତ୍ ଯେଉଁ ପ୍ରଚଣ୍ଡ ରୌଦ୍ର ତାପରେ ରୋଡ଼ ତାତିବା କଥା ତା ନିଶ୍ଚିତ ଭାବରେ ତାତି ନଥିଲା ଏବଂ ସେବାୟତମାନେ ରଥ ଟାଣି ଆଣିଥିଲେ। କିନ୍ତୁ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ଦୃଶ୍ୟ। କାରଣ ଯେଉଁ ରଥ ଟାଣୁଥିଲେ ସେବାୟତମାନେ କେହି ଟାଣୁନଥିଲେ, ସମସ୍ତେ ରଥ ଦୌଡ଼ି ଧରିଥିଲେ, କିନ୍ତୁ ରଥ ଗଡ଼ି ଗଡ଼ି ଚାଲିଥିଲେ ଅଭିମୁଖେ, ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ। ତ ଇଏ ଏକ ଭିନ୍ନ ଦୃଶ୍ୟ ଥିଲା ନିଶ୍ଚିତ ଭାବରେ କହିପାରିବା, କାରଣ ସେ ଭାବାବେଗର ଠାକୁର, ସେ ଭକ୍ତର ସେ ଠାକୁର, ସେ ସେବାୟତଙ୍କର ଠାକୁର। ଏବଂ ନିଶ୍ଚିତ କହିପାରିବା ଯେହେତୁ ସମସ୍ତଙ୍କୁ ବାରଣ ଅଛି, କେବଳ ସେବାୟତମାନେ ଏ କାର୍ଯ୍ୟଟି କରିଛନ୍ତି। ଏବଂ ଆଜି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥ ପହଞ୍ଚି ଯାଇଛି ଏବଂ ସୂର୍ଯ୍ୟ ମଧ୍ୟ ଅଛନ୍ତି ସବୁର ଭିତରେ। ପୁଣି ରଥାରୂଢ଼ ତିନି ଠାକୁରଙ୍କୁ ଏଠି ସମସ୍ତ ପ୍ରକାର ନୀତିକାନ୍ତି ସରିବ, ସନ୍ଧ୍ୟା ଆଳତୀ ମଧ୍ୟ ଏଇଠାରେ ହେବେ, ପହଡ଼ ମଧ୍ୟ ଏଇଠାରେ ପଡ଼ିବେ ଏବଂ ଆସନ୍ତାକାଲି ହେବ ଆଡ଼ପ ମଣ୍ଡପ ଯେଉଁ ପହଣ୍ଡି ବିଜେ ଏବଂ ଆସନ୍ତାକାଲି ଅପରାହ୍ନରେ ମହାପ୍ରଭୁଙ୍କର ଆଡ଼ପ ବିଜେ ହେବେ ଏବଂ ସେଥିରେ ପହଣ୍ଡି ଯାତ୍ରାରେ ଭିତରକୁ ଆଡ଼ପ ମଣ୍ଡପରେ ବିଜେ ହେବେ। ଏବଂ ଆମେ ନିଶ୍ଚିତ କହିପାରିବା, ନିରଞ୍ଜନ ଟିକେ ଆଗକୁ ଆସିବେ, ଆମେ ଟିକେ କିଛି ସେବାୟତଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ ପ୍ରତିକ୍ରିୟା ନେବା ପାଇଁ ଚାହିଁବା? ଗୋଟିଏ କଥା ଟିକେ ରହିଯିବେ ଆପଣ କେଉଁ ସେବାୟତ?
ମୟୂରଗଣ ସେବାୟତ।
ରଥ ଟାଣିଲେ ଆପଣ, କ'ଣ ଅନୁଭୂତି ଥିଲା ଆପଣଙ୍କର?
ସେ ଅନୁଭୂତି ଆଉ କୁହନ୍ତୁନି, ଆଉ ସେ ଅନୁଭୂତି
କେମିତି ଟାଣିଲେ ଆପଣ? କାରଣ ଯେଉଁ ଆମେ ଦେଖିଲୁ ଯେ ରଥ ବର୍ତ୍ତମାନ କେହି ଟାଣୁନାହାନ୍ତି, ଆପଣ ରଥରେ ହାତ ପକେଇଛନ୍ତି ଦଉଡ଼ିରେ, କିନ୍ତୁ ରଥ ସେ ସ୍ୱତଃପ୍ରତ ଭାବରେ ଗଡ଼ି ଗଡ଼ି ଚାଲିଛି।
ମନକୁ ଗଡ଼ି ଗଡ଼ି ଆସୁଛି ମହାପ୍ରଭୁଙ୍କର।
କ'ଣ ସେ ଅନୁଭୂତି ଥିଲା?
ସିଏ ମହାପ୍ରଭୁଙ୍କର ସେ ଅନୁଭୂତି ଆଉ କହିବାକୁ କହିହେବନି। ସେ ଅନୁଭୂତି ମାନେ ଧୀରେ ଧୀରେ ସିଏ ମନକୁ ନିଜେ ଗଡ଼ି ଯାଉଛନ୍ତି, ଆମେ ଗଡ଼ଉନୁ, ସିଏ ଗଡ଼ି ଗଡ଼ି ଆସୁଛନ୍ତି।
କ'ଣ କହିବେ? ଗତ ବର୍ଷ ମଧ୍ୟ ଆପଣ ଟାଣିଥିଲେ, ଚଳିତ ବର୍ଷ ମଧ୍ୟ ଆପଣ ଟାଣିଛନ୍ତି।
ଆମର ବଡ଼ ସୌଭାଗ୍ୟ ଯେ 2 ବର୍ଷ ହେଲାଣି ଲଗାତାର ଆମେ ସେବକ ହିସାବରେ ଆମେ ରଥ ଟାଣିପାରୁଛୁ। ଆଉ ଆମେ ବି ଚିନ୍ତା କରୁଛୁ ଯେ ଭବିଷ୍ୟତକୁ ଯଦି ଏଭଳିଆ ସୁଯୋଗ ମିଳନ୍ତା,
ଆଉ ଗୋଟେ ଆଧ୍ୟାତ୍ମିକ ସୃଷ୍ଟି ହେଇଛି ଯେ ଆପଣମାନେ ଖାଲି ପାଦରେ, କାରଣ ୟା ପୂର୍ବରୁ ସମସ୍ତେ ଯେତେ ଭକ୍ତ ଟାଣୁଥିଲେ, କିଏ ଚପଲ ପିନ୍ଧୁଥିଲା, କିଏ କେଉଁ ପୋଷାକରେ ଆସୁଥିଲେ ଟାଣୁଥିଲେ, କିନ୍ତୁ ଆପଣମାନେ ଯେଉଁ ଶୁଦ୍ଧପୁତ ଭାବରେ ହବିଷାନ୍ନରେ ରହି ଖାଲି ପାଦରେ ଟାଣିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଗୋଟେ ପ୍ରଭାବ ପଡ଼ିବ କି?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଆଉ ଆମର ବଡ଼ ସୌଭାଗ୍ୟ ଯେ ତାର ଆମେ ସେବା ପାରୁଛୁ।
ଆମେ ଦେଖିଛୁ ଆପଣ ଯେଉଁ ଭାବାବେଗରେ ମହାପ୍ରଭୁଙ୍କର ରଥ ଟାଣୁଥିଲେ, ସେ ଭାବାବେଗ କହେ ଗୋଟେ ଭକ୍ତିର ସହିତ ଗୋଟେ ସମର୍ପିତ ଭାବରେ ଆପଣ ରଥ ଟାଣୁଥିଲେ। କ'ଣ ସେ ଭିତରର କଥା ଥିଲା, ହୃଦୟର କଥା ଥିଲା?
ହୃଦୟର କଥା ଏଇଆ, ଏଇ ଯେଉଁ ସେବକ ଯେତେ ମାନେ ବହୁତ ସେବକ ଅଛନ୍ତି ଯେଉଁମାନେ କି ମାନେ ତାଙ୍କର ସେବା କରିଦେଇକରି ଘରକୁ ଯାଆନ୍ତି, ଏଇ ଯେଉଁ ସୁଯୋଗ ତାଙ୍କୁ ପଡ଼େ ନାହିଁ। ସେମାନେ ଯେଉଁମାନେ ଆତ୍ମବିହ୍ୱଳ, ମାନେ ଏଥିରେ ବଡ଼ ସାନ ସେମିତି କିଛି ସେବା ନାହିଁ, ସମସ୍ତେ ଏକ। ଏବଂ ଆମେ ଫିଲ୍ କଲୁ ଯେ ସବୁତକ ସେବାୟତ ମାନେ ଏତେ ସଂଖ୍ୟାରେ ପୁଣି ବାଣ୍ଟି ହେଇକରି ସେମାନେ ପ୍ରଶାସନ ଏତେ ସୁବିଧା କରିଛି, ମାନେ ବଢ଼ିଆ ଭାବରେ ଜଗନ୍ନାଥଙ୍କ ରଥ ପାଇଁ ଅଲଗା, ବଳଭଦ୍ର ରଥଙ୍କ ପାଇଁ ଅଲଗା, ସମସ୍ତେ ଯେଝା ଦାୟିତ୍ୱ। ଏବଂ ତାପରେ କାଲି ବି ଦକ୍ଷିଣ ମୋଡ଼ ଠାରୁ ଆମେ ନଜର କରିଛୁ ମାନେ ସତେ କେମିତି ଠାକୁର ମାନେ ବହୁତ ବ୍ୟାକୁଳ, ମୁଁ ସେବାୟତମାନଙ୍କ ହାତରେ ମୁଁ ବହୁତ ଶୀଘ୍ର ଶୀଘ୍ର ମୁଁ ମୋର ସବୁ ଯିବି। ଏବଂ
ଆପଣ ଭାବୁଛନ୍ତି କି ସବୁ ବର୍ଷ ରାତି ହେଇଯାଏ, ଲାଇଟ୍ ଲାଗେ, ଆଲୋକ ଭିତରେ ମହାପ୍ରଭୁଙ୍କର ରଥ ଟଣା ହୋଇକି ଗୁଣ୍ଡିଚା ମନ୍ଦିରରେ ଲାଗେ, କିନ୍ତୁ ଏଥର ଆଲୋକ ଲଗେଇବାର ଆବଶ୍ୟକତା ପଡ଼ିନି, କାରଣ ସୂର୍ଯ୍ୟଙ୍କର ଆଲୋକରେ ଏବେ ବର୍ତ୍ତମାନ ସିଂହ ଗୁଣ୍ଡିଚା ମନ୍ଦିର ନିକଟରେ ତିନି ରଥ ଲାଗିଗଲେ। କ'ଣ କହିବେ, ଇଏ କେତେ ମାତ୍ରାରେ ସମର୍ପିତ ଭାବରେ କାର୍ଯ୍ୟ?
ନିଶ୍ଚିନ୍ତ ରୂପେ ମାନେ ଏଇ ଯେଉଁ ଗୋଟେ ଆମର ପାଣ୍ଡାମିକ୍ ସମୟ ଚାଲିଛି, ତା ଭିତରେ ଠାକୁରଙ୍କର ଏତେ ବଡ଼ କୃପା ଏବଂ ସବୁ ମାନେ ତାଙ୍କର କୌଣସି ପ୍ରକାର ଅସୁବିଧା ହେବନି, ଅନ୍ଧାର ହେବନି, ସିଏ ତାଙ୍କର ଠିକ୍ ଭାବରେ ଆସୁଛନ୍ତି। ରାସ୍ତାରେ ବି ଆମେ କୌଣସି ପ୍ରକାର ଫିଲ୍ କରିନୁ। ଯେଉଁ ଭଳିଆ ମାନେ ପ୍ରଶାସନ ଏ ବର୍ଷ ସୁବିଧା କରିଛି, ଆର ବର୍ଷର ଅସୁବିଧାକୁ ଦେଖିକିରି ଯେଉଁ ଭଳିଆ ପାଣି ମାନେ କୌଣସି ପ୍ରକାର ପାଦ ଫୋଟକା ହେବନି। କିନ୍ତୁ ଯେତେବେଳେ ବି କୌଣସି ପ୍ରକାର କାମରେ ଟିକେ ନାକୁ କିଏ ବାହାରକୁ ଯାଉଥାଏ ଆମର ଦୌଡ଼ି ଛାଡ଼ିକିରି, ଯେଉଁ ଭଳିଆ ଗରମ।
ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି। ଏ ନିଆରା ଅନୁଭୂତି ଭିତରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଲାଗିଛି ତିନି ରଥ। ଘଣ୍ଟୁଆ ସେବକ ଆପଣ, ରଥ ଉପରେ ଥାଇ ଘଣ୍ଟ ବାଡ଼େଇବା କଥା, କିନ୍ତୁ ମହାପ୍ରଭୁଙ୍କର ସୌଭାଗ୍ୟ ଥିଲା କି ତାଙ୍କ ଦଉଡ଼ି ଆପଣ ହାତରେ ଧରି ଟାଣି ନେବେ ଗୁଣ୍ଡିଚା ମନ୍ଦିର ନିକଟକୁ। ସେ ଆଶାସୁ କିଛି ନା କିଛି ମାତ୍ରାରେ ଆପଣଙ୍କର ଥିବ ନିଶ୍ଚିତ ସେ ମାନସିକତା। ମହାପ୍ରଭୁଙ୍କର ସୌଭାଗ୍ୟ ଦିଅନ୍ତେନି, ସତରେ କ'ଣ ପୂରଣ ହେଇଛି କି ସେ ଆଶା ଆପଣଙ୍କର?
ବହୁତ ପୂରଣ ହେଇଛି ଆଜ୍ଞା, ବହୁତ ମାନେ ପୁଣ୍ୟ ଅର୍ପଣ କରିଛୁ। କିନ୍ତୁ ଆମେ ସଦାବେଳେ ରଥ ଉପରେ ରହୁ, ଯେହେତୁ ଏ ବର୍ଷ 2 ବର୍ଷ ହେଲାଣି ମହାପ୍ରଭୁଙ୍କର ଟାଣି ଟାଣି ଆଣି ବହୁତ ଖୁସି, ବହୁତ ଗର୍ବିତ ଲାଗୁଛୁ।
ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛନ୍ତି। ଆମେ ଟିକେ ଆଗକୁ ଆଗକୁ ବଢ଼ିବା, ଟିକେ ରହିଯିବେ ଭାଇ, କିଭଳି ଭାବରେ ଅନୁଭୂତି ଥିଲା? କାରଣ ମହାପ୍ରଭୁଙ୍କର ରଥ ଟାଣିବା ଏକ ନିଆରା ଅନୁଭୂତି ଗତ ବର୍ଷ ମଧ୍ୟ ଥିଲା, ଚଳିତ ବର୍ଷ ମଧ୍ୟ ରହିଛି। ଏବଂ କିଭଳି ଭାବରେ ନୀତିକାନ୍ତି ଯଥେଷ୍ଟ ପୂର୍ବରୁ ସରିଗଲା, ଯଥେଷ୍ଟ ପୂର୍ବରୁ ରଥ ଟଣା ହେଲା, ଏ କ'ଣ ସମ୍ପୂର୍ଣ୍ଣ ଭାବରେ ଥିଲା?
ଆଜ୍ଞା, ମହାପ୍ରଭୁ ତାଙ୍କ ନିଜ ଅନୁସାରେ ନୀତି ହେଇଛି। ଯଦି ଚାହିଁଥାନ୍ତେ ସିଏ ବି ରାତି କରିପାରିଥାନ୍ତେ, କିନ୍ତୁ ତାଙ୍କର ଇଚ୍ଛା ଥିଲା, ସିଏ ବି ଜଲ୍ଦି ପଳେଇଛନ୍ତି। ଆଉ ରହିଲା ଅନୁଭୂତି, ଅନୁଭୂତି ତ ଆମର ଯେମିତି ଆର ବର୍ଷ ବି ଥିଲା, ଏଇ ବର୍ଷ ମହାପ୍ରଭୁଙ୍କ ରଥ ସିଏ ମନକୁ ମନ ଯାଇଛି। ଆମେ ତାଙ୍କର ଯାତ୍ରାରେ ଆମେ ସାହାଯ୍ୟ କରି ଯୋଗ ଦେଇକି ଆମେ ତାଙ୍କର ଯାତ୍ରାରେ ଖୁସି ହେଇଯାଇଛୁ।